ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ମହଙ୍ଗା ପଡ଼ିଛି ବିଦ୍ରୋହ। ତାଙ୍କ ଉପରେ ଗାନ୍ଧୀ ପରିବାର ଖପ୍ପା। ରାଜସ୍ଥାନ ସଙ୍କଟ ପାଇଁ ଅଶୋକ ଗେହଲଟ କ୍ଷମା ମାଗିଥିଲେ ମଧ୍ୟ ଏହା ହାଇକମାଣ୍ଡଙ୍କୁ ଖୁସି କରିପାରିନାହିଁ। ଚର୍ଚ୍ଚା ହେଉଛି ଏବେ ଅଶୋକ ଗେହଲଟ କଂଗ୍ରେସ ସଭାପତି ହେବାର। କଂଗ୍ରେସର ଲଗାମ ହସ୍ତାନ୍ତର ପାଇଁ ଗାନ୍ଧୀ ପରିବାରର ପ୍ରଥମ ପସନ୍ଦ ଥିଲେ ବିଶ୍ୱସ୍ତ ଅଶୋକ ଗେହଲଟ। କିନ୍ତୁ ରାଜସ୍ଥାନ ସଙ୍କଟ ପରେ ଏବେ ଚିତ୍ର ବଦଳିଛି। ଏବେ ରେସ୍ରେ କେସି ବେଣୁଗୋପାଳ, ଦିଗ୍ବିଜୟ ସିଂ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ଗାନ୍ଧୀ ପରିବାରର ଯୋଜନା ଅନୁସାରେ ଅଶୋକ ଗେହଲଟ କଂଗ୍ରେସର ଜାତୀୟ ସଭାପତି ହୋଇଥାନ୍ତେ ଏବଂ ସଚିନ ପାଇଲଟ ହୋଇଥାନ୍ତେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ବିଧାୟକଙ୍କ ବିଦ୍ରୋହ ସେହି ଯୋଜନାରେ ପାଣି ପକାଇ ଦେଇଛି। ଏହି ବିଦ୍ରୋହ ପଛରେ ଗେହଲଟଙ୍କର ହାତ ଥିବାର ସନ୍ଦେହ କରୁଛନ୍ତି ଗାନ୍ଧୀ ପରିବାର। ସୋନିଆ ଗାନ୍ଧୀଙ୍କୁ ଭେଟି ଆଜି ସନ୍ଧ୍ୟାରେ ରାଜସ୍ଥାନ ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ। ଉଭୟଙ୍କଠାରୁ ଏକ ଲିଖିତ ରିପୋର୍ଟ ମାଗିଛନ୍ତି ସୋନିଆ। ସେପଟେ ଗେହଲଟଙ୍କ ସମର୍ଥକ ଗୋଷ୍ଠୀ ସଚିନଙ୍କୁ କଟାକ୍ଷ କରି କହିଛନ୍ତି ଯେ କୌଣସି ପରିସ୍ଥିତିରେ ବିଶ୍ୱାସଘାତକଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ନାହିଁ।
कांग्रेस अध्यक्षा ने हमारे से एक लिखित रिपोर्ट पूरे घटनाक्रम के ऊपर मांगी है और वो लिखित रिपोर्ट आज रात या कल सुबह तक के हम कांग्रेस अध्यक्षा को दे देंगे। कांग्रेस अध्यक्षा को हमने बहुत विस्तार से सारी की सारी बातों को बताया था।
किसी को भी बनाओ जिसको सोनिया जी कहेंगी, वही मुख्यमंत्री होगा राजस्थान का। सोनिया जी का हुक्म बहाल रहेगा, कोई चैलेंज नहीं कर सकता सोनिया जी के हुक्म को। गद्दारी करने वालों को पुरस्कार दिया जावे, ये यहाँ का विधायक कभी बर्दाश्त नहीं करेगा।